ଗଣ୍ଡଗୋଳ ସମାଧାନ ପାଇଁ ଯାଇଥିବା ପୋଲିସକୁ ମରଣାନ୍ତକ ଆକ୍ରମଣ। ବୁର୍ଲାରେ କନେଷ୍ଟବଳଙ୍କର ପାପୁଲିକୁ ହାଣି ଛିଣ୍ଡାଇ ଦେଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଏପଟେ ଭୁବନେଶ୍ୱରରେ ବି ଦୁର୍ବୃତ୍ତଙ୍କର ଆକ୍ରମଣରେ ଜଣେ କନେଷ୍ଟବଳ ଆହତ। ଜଗତସିଂହପୁର ଶାରଳା ମନ୍ଦିରରେ ଘିଅ ଯାଞ୍ଚ। ଭଣ୍ଡାର ଘରେ ମାନ ପରଖିଲେ ଫୁଡ ଇନ୍ସପେକ୍ଟର, ନେଲେ ସାମ୍ପଲ। ନିମ୍ନମାନର ଘିଅ ବ୍ୟବହାର ହେଉଥିବାର ଅଭିଯୋଗ ପରେ ଯାଞ୍ଚ। ତିରୁପତି ଲଡୁ ବିବାଦର ଯାଞ୍ଚ କରିବ ଏସ୍ଆଇଟି। ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା। ସିବିଆଇ ଅନୁଧ୍ୟାନରେ ଏସ୍ଆଇଟି ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। କୋର୍ଟକୁ ରାଜନୈତିକ ଆଖଡ଼ା କରା ନଯାଉ ବୋଲି କହିଦେଲେ ଶକ୍ତ ଟିପ୍ପଣୀ। ନିଲାମ ହେଲା ପରିକ୍ରମା ପ୍ରକଳ୍ପ ବେଳେ ସଂଗୃହୀତ ଅର୍ପଣ ଚାଉଳ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ 10,322 କ୍ୱିଣ୍ଟାଲ ନିଲାମ। କିଣିଲା ନିମାପଡ଼ାର ଗୋଟେ ରାଇସ୍ ମିଲ୍, ମିଳିଲା 2,86,96,000 ଟଙ୍କା। ହବିଷ୍ୟାଳି ଯୋଜନା ପାଇଁ 6ରୁ ପଞ୍ଜୀକରଣ, କେବଳ ଅନଲାଇନରେ ଆବେଦନ। 6ରୁ 11 ଯାଏଁ edistrict.odisha.gov.in ଆବେଦନ କରିପାରିବେ। 2500 ହବିଷ୍ୟାଳିଙ୍କର ରହଣି ପାଇଁ ଚାରିଟି ସ୍ଥାନରେ ବ୍ୟବସ୍ଥା କରାଯିବ, କହିଲେ ଜିଲ୍ଲାପାଳ। ଅବସରପ୍ରାପ୍ତ ଅଗ୍ନିବୀରଙ୍କର ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କର ବିଜ୍ଞପ୍ତି। ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ସେବାରେ ରହିବ 10% ସଂରକ୍ଷଣ। ଗ ଓ ଘ ବର୍ଗ ପଦବୀରେ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ମିଳିବ। ସଂରକ୍ଷଣ ଦାବିରେ ଅଭିନବ ପ୍ରତିବାଦ। ମହାରାଷ୍ଟ୍ର ମନ୍ତ୍ରଣାଳୟ ବିଲ୍ଡିଂରୁ ଡେଇଁ ନିଆରା ପ୍ରତିବାଦ କଲେ ବିଧାନସଭା ଉପବାଚସ୍ପତି। ଜାଲ ପକାଇ ଉପବାଚସ୍ପତି ନରହରି ଜିରୱାଲଙ୍କ ସମେତ ଅନ୍ୟ ଦୁଇ ବିଧାୟକଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ଏବଂ ହସ୍ପିଟାଲରୁ ଡିସଚାର୍ଜ ହେଲେ ବଲିଉଡ ଅଭିନେତା ଗୋବିନ୍ଦା। ନିଜର ରିଭଲଭରରୁ ଗୁଳିମାଡ଼ ପରେ ମୁମ୍ବାଇର କ୍ରିଟି କେୟାର ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ହସ୍ପିଟାଲରୁ ବାହାରିବା ପରେ ଫ୍ୟାନ୍ସଙ୍କୁ ଜଣାଇଲେ ଧନ୍ୟବାଦ।